ଶ୍ରୀ ହଟକେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଦ୍ୱାଦଶ ବାର୍ଷିକ ଯଜ୍ଞ ଉତ୍ସବର ପୂର୍ଣାହୁତି ଉତ୍ସବ ଅନୁଷ୍ଠିତ। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ମଧୁସୂଦନପୁର ପଞ୍ଚାୟତର ମଧୁସୂଦନପୁର ଶାସନଠାରେ ଥିବା ଶ୍ରୀ ହଟକେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ଚାଲିଥିବା ଶ୍ରୀ ଶ୍ରୀ ରାମଚରିତ ମାନସ ତଥା ଦ୍ୱାଦଶ ବାର୍ଷିକ ଯଜ୍ଞ ଉତ୍ସବର ପୂର୍ଣାହୁତି ଉତ୍ସବ ବହୁ ଧୁମଧାମରେ ପାଳନ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଗତ 23 ଏପ୍ରିଲ ରିଖ ବା ଅକ୍ଷୟ ତୃତୀୟାଠାରୁ ଏହି ମନ୍ଦିରରେ ଶ୍ରୀରାମଚରିତ ମାନସ ଯଜ୍ଞ ଉତ୍ସବ ଆରମ୍ଭ ହୋଇଥିଲା। ପାଖାପାଖି 10 ଦିନ ଏଠାରେ ଏହି ଯଜ୍ଞ ଉତ୍ସବଟି ଚାଲିବା ପରେ ପୂର୍ଣାହୁତି ଉତ୍ସବ ପାଳନ କରାଯାଇଛି। ପ୍ରତ୍ୟେକ ଦିନ ବହୁ ଦୂର ଦୂରାନ୍ତରୁ ହଜାର ହଜାର ସଂଖ୍ୟକ ଭକ୍ତମାନଙ୍କ ସମାଗମ ହୋଇଥାଏ। ଆଜି ମଧ୍ୟ ପୂର୍ଣାହୁତି ଦିବସରେ 10 ଖଣ୍ଡ ମୌଜାରୁ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ଉତ୍ସବରେ କର୍ତ୍ତା ଭାବରେ ବିଶ୍ୱଜିତ ପଣ୍ଡା ଏବଂ ମନ୍ଦିରର ପୂଜକ ପ୍ରହ୍ଲାଦ ପଣ୍ଡା, ପ୍ରଫୁଲ୍ଲ କୁମାର ପଣ୍ଡା ଓ ପ୍ରମୋଦ କୁମାର ପଣ୍ଡା ପ୍ରମୁଖ ଏହି ଉତ୍ସବରେ ରହି ତାଙ୍କର ସମସ୍ତ କାର୍ଯ୍ୟ ଭାର ତୁଲାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କମିଟିର ସଦସ୍ୟ ଭାବରେ ବାବା ସୀତାରାମ ଦାସଜୀ ମହାରାଜ, ଅଭୟ ଦାସ, ବାବା ଅମର ମହାନ୍ତି, ସୁକାନ୍ତ ମଲ୍ଲିକ, ଶଙ୍କର ଚରଣ ସେଠୀ, ଅଭିଜିତ ପଣ୍ଡା, ଅଞ୍ଜନ ନନ୍ଦ ଏବଂ ନାରାୟଣ ଦାସ ପ୍ରମୁଖଙ୍କ ସହଯୋଗରେ ଆଜିକୁ 12 ବର୍ଷ ପୂର୍ଣ୍ଣ ହୋଇପାରିଛି। ଶେଷରେ ଆସିଥିବା ସମସ୍ତ ଭକ୍ତ ପ୍ରସାଦ ସେବନ କରି ଘର ବାହୁଡ଼ା ହୋଇଥିଲେ।
ହରି ଓମ୍। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟାଃ ପତୟେ ନମଃ। ଆଜି ପବିତ୍ର ଏ ହଟକେଶ୍ୱର ମହାମୃତ୍ୟୁଞ୍ଜୟ ଦେବାଧିଦେବ କରୁଣା ବରୁଣାଳୟ ଏ ମଧୁସୂଦନପୁର ଗ୍ରାମର ଆବାଳ ବୃଦ୍ଧବନିତାଙ୍କର ସହାୟତାରେ ଆଜକୁ ଦ୍ୱାଦଶ ବାର୍ଷିକ, ଅର୍ଥାତ୍ 12 ବର୍ଷ ଧରି ପ୍ରଭୁଙ୍କର ରାମଚରିତ ମାନସ ନବାନ୍ନ ପାରାୟଣ କାର୍ଯ୍ୟକ୍ରମଟି ହେଉଛି। ଅକ୍ଷୟ ତୃତୀୟ ପବିତ୍ର ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିଠାରୁ ଆରମ୍ଭ ହୋଇଥିଲା। ଆଜି ହେଉଛି ଅନ୍ତିମ ଦିବସ, ପୂର୍ଣ୍ଣାହୁତି ଦିବସ। ଏହି ପୂର୍ଣ୍ଣାହୁତି ଦିବସରେ ସର୍ବପ୍ରତ୍ୟହ ସୂର୍ଯ୍ୟାର୍ଚନ, ସୂର୍ଯ୍ୟାର୍ଘ୍ୟକରଣ, ଗୋପୂଜା, ଅନ୍ୟାନ୍ୟ ମଣ୍ଡଳାଦି ଦେବତାମାନଙ୍କ ପୂଜା ଅର୍ଚ୍ଚନ, ତତ୍ସହିତ ବ୍ୟାସ ମହାରାଜଙ୍କର ମୁଖ ନିଃସୃତ ଶ୍ରୀରାମଚରିତ ମାନସର ପାରାୟଣ ଶ୍ରବଣ, ତାପରେ ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତୀ କାର୍ଯ୍ୟକ୍ରମ ଏବଂ ବିଭିନ୍ନ ଜ୍ଞାନ ବିଦ୍ୱାନ ବ୍ୟକ୍ତିଙ୍କ ଠାରୁ ପ୍ରବଚନ, ପ୍ରଭୁଙ୍କ ରାମ ଲୀଳା ଗୁଣକୀର୍ତ୍ତନ ଶ୍ରବଣ କରିବା। ଏ ହେଉଛି ଅଦ୍ୟାବଧି 12 ବର୍ଷ ଧରି ଚାଲୁଛି। ଆଜି ହେଉଛି ଅନ୍ତିମ ଦିବସ, ପୂର୍ଣ୍ଣାହୁତି ଦିବସ। ସେ ପୂର୍ଣ୍ଣାହୁତି ଦିବସରେ ବର୍ତ୍ତମାନ ଆମର ଅନ୍ୟାନ୍ୟ ଦେବତା ଦେବତାଙ୍କର ହବନ କାର୍ଯ୍ୟ ସରିଛି। ବର୍ତ୍ତମାନ ପୂର୍ଣ୍ଣାହୁତି ହେବ। ପୂର୍ଣ୍ଣାହୁତି ପରେ ଆନନ୍ଦ ବଜାରରେ ସମସ୍ତ ଭକ୍ତ ଭକ୍ତାଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଛି। ସମସ୍ତେ ପ୍ରସାଦ କରିବେ। ସମସ୍ତେ ଗ୍ରାମବାସୀ ତଥା ସମସ୍ତ ବାହ୍ୟ ଲୋକ ବି ଜନଜନତା ସହାୟ କରୁଛନ୍ତି। ଶ୍ରଦ୍ଧା, ବିଶ୍ୱାସ, ଭକ୍ତି ଆମେମାନେ ଆଜକୁ 12 ବର୍ଷ ଦେଖୁଛୁ। ଯାହା ହେଉ, ପବିତ୍ର ଉକ୍ତ ଅନୁଷ୍ଠାନ ପ୍ରଭୁ ହଟକେଶ୍ୱର ପୀଠ ପ୍ରାଙ୍ଗଣରେ ସମସ୍ତେ ସହଯୋଗ କରି କରୁଛନ୍ତି। ବିଶ୍ୱର କଲ୍ୟାଣ ହେଉ, ଭକ୍ତ ଭକ୍ତାଙ୍କର ଏଇଭଳି ପ୍ରଭୁଙ୍କର ଉଜ୍ଜୀବିତ ଧର୍ମାନୁଷ୍ଠାନ କାର୍ଯ୍ୟ କରନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ, ଏତିକି ପ୍ରଭୁଙ୍କ ପାଖରେ ଆମର ବିନମ୍ର ପ୍ରାର୍ଥନା ବା ନିବେଦନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋର ନାମ ସୀତାରାମ ଦାସଜୀ ମହାରାଜ, ହାତୀ ଆଖଡ଼ା ମଠ, ବଳଗଣ୍ଡି, ପୁରୀ। ମୋର ନିବାସ ସ୍ଥାନ ହେଉଛି ହାତୀ ଆଖଡ଼ା ମଠ। ମୋର ଜନ୍ମ ମାଟି ହେଉଛି ତର୍ତଙ୍ଗ ଭଲାଟ। 2012 ମସିହାରୁ ହଟେଶ୍ୱର ମହାଦେବଙ୍କ ପ୍ରାଙ୍ଗଣରେ ବହୁତ କଷ୍ଟ ଆଉ ଝଡ଼ଝଞ୍ଝା ସରି 2012 ମସିହାରେ ଆମେ ଅନୁଷ୍ଠାନଟା ଗଢ଼ିଥିଲୁ। ଆଜିକୁ 2023 ମସିହା, ବର୍ତ୍ତମାନ 12 ବର୍ଷ ପୃଥ୍ୱୀ ଉତ୍ସବ ବର୍ତ୍ତମାନ ପାଳନ କରାଯାଉଛି। ଗ୍ରାମବାସୀଙ୍କର ସହଯୋଗ ସହାନୁଭୂତିରେ ଏ ଅନୁଷ୍ଠାନ ଗଢ଼ି ଉଠୁଛି। ଆଗକୁ ମଧ୍ୟ ପ୍ରୟାସ ଜାରି ରହିବ ଯେ ଅନୁଷ୍ଠାନଟି ଯେମିତି ସୁନ୍ଦର ଭାବରେ ଚାଲିବ, ସେଥିପାଇଁକି ମୁଁ ସବୁ ପ୍ରକାର ସହଯୋଗ କରିବି ଏବଂ ସବୁ ପିଲାମାନେ ଆଉ ସବୁ ବନ୍ଧୁମାନଙ୍କର ସହଯୋଗରେ ଅନୁଷ୍ଠାନ ଚାଲିଛି।
କ'ଣ କେବେ ଆପଣ ଏଇ ଯୋଉ ରାମଚରିତ ଆରମ୍ଭ ହେଇଥିଲା, ଆଜି ହେଉଛି ପୂର୍ଣ୍ଣାହୁତି, କେବେଠୁ କ'ଣ ଆରମ୍ଭ ହେଇଗଲା?
2012 ମସିହାରୁ ଅନୁଷ୍ଠାନଟି ଆରମ୍ଭ ହେଇଥିଲା।
ନା, ଏଇ ବର୍ଷ ଯୋଉ ଆପଣଙ୍କର ହେଇଥିଲା, କୋଉ ଡେଟ୍ରେ ଆରମ୍ଭ ହେଇଥିଲା?
ଆମର ହେଇଥିଲା ଅକ୍ଷୟ ତୃତୀୟାରୁ ଆମର ଅନୁଷ୍ଠାନ ପ୍ରଥମ ଆରମ୍ଭ ହୋଇଥିଲା। ବର୍ତ୍ତମାନ ସେଇ ଅକ୍ଷୟ ତୃତୀୟାରେ ଆମର ଅନୁଷ୍ଠାନ ସେଇ ଦିନଠାରୁ ଚାଲି ଆସୁଛି।
ଆଜି ତାର ପୂର୍ଣ୍ଣାହୁତି।
ଆଜି ତାର ପୂର୍ଣ୍ଣାହୁତି ଦିବସ।
କଣ କେମିତି ଭକ୍ତମାନଙ୍କର ସମାଗମ କ'ଣ କେମିତି?
ଭକ୍ତମାନଙ୍କର ଇଏ ବର୍ତ୍ତମାନ ଆଗରୁ ଥିଲା ଗୋଟିଏ ପଞ୍ଚାୟତ, ବର୍ତ୍ତମାନ ଯୋଡ଼ିଏ ପଞ୍ଚାୟତ ହେଇଯାଇଛି। ଗୋଟିଏ ପଞ୍ଚାୟତ ହେଉଛି ତର୍ତଙ୍ଗ, ଆଉ ଗୋଟିଏ ପଞ୍ଚାୟତ ହେଉଛି ମଧୁସୂଦନପୁର ଶାସନ। ଯୋଡ଼ିଏ ପଞ୍ଚାୟତର ଲୋକମାନେ ଆସୁଛନ୍ତି, ସବୁ ଭକ୍ତମାନେ ଆସୁଛନ୍ତି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ପ୍ରବଚନ କାର୍ଯ୍ୟକ୍ରମ ଆରମ୍ଭ ହୁଏ ଆଉ ଦିନରେ ପାଠ କରାଯାଏ।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।